ତାଙ୍କର ସମ୍ପତ୍ତିକେ ଗୁପ୍ତରେ ଲୁକେଇକିରି ବଦମାସି କରବାଟା ଏଟା ଠିକ୍ କଥା ନାହିଁ। ଜଗତର ନାଥ ଜଗନ୍ନାଥ, ତାଙ୍କର ସମ୍ପତ୍ତି ସେଟା, ସାରା ବିଶ୍ୱର ବିଶ୍ୱାସ ସେଟା ଜଗନ୍ନାଥଙ୍କର ଉପରେ। ଆର୍ ତାଙ୍କର ସମ୍ପତ୍ତିଟା ପ୍ରଭୁଙ୍କର କାମରେ ଲାଗଲେ ସୁନ୍ଦର ଦିଶବା, ସାରା ବିଶ୍ୱ ଦେଖିକିରି ଆନନ୍ଦ ହେବେ। ସେ ଜିନିଷଟା କାହିଁ ଗୁପ୍ତରେ ରହିବା? ଯେନ୍ଟା ଅଛେ ବାହାରି ଯିବାର କଥା। ବାହାରି ଗଲେ ସମସ୍ତେ ସାରା ବିଶ୍ୱର ଆନନ୍ଦ ହେବେ, ଖୁସି ହେବେ, ପ୍ରଭୁ ସୁନ୍ଦର ଦିଶବେ। ପ୍ରଭୁ ସୁନ୍ଦର ଦିଶିଲେ ସବୁ ଜଗତ ସୁନ୍ଦର। ଆଉ ତାଙ୍କର ସମ୍ପତ୍ତିକେ ଗୁପ୍ତରେ ଲୁକେଇକିରି ବଦମାସି କରବାଟା ଏଟା ଠିକ୍ କଥା ନାହିଁ। ସେଟା ଖୋଲା ଯିବା କଥା, ଚେକ୍ କରିବା କଥା, ତାକେ କେତେ ଅଛି କେତେ ନାହିଁ, ଆଉ ସେ ଜିନିଷ ସମସ୍ତେ ଜାଣିବାର କଥା। ସେଟା ଭଗବାନଙ୍କର ଜିନିଷ, ପ୍ରଭୁଙ୍କର ଜିନିଷ, ସେଥିରେ ଗୁପ୍ତ କାହିଁ କରି ଏ ତ ସାରା ବିଶ୍ୱରେ ଏତେ ସୁନା ଖଣି, ରୂପା ଖଣି, ତମ୍ବା ଖଣି, ଲୁହା ଖଣି, ଏତେ ସମ୍ପତ୍ତି ତ ବିଶ୍ୱରେ ଅଛି। ସରକାର ସବୁ ତାର ତ କେତେ ଖାଇଲେ ସରେ ନାହିଁ। ୟା ମହାପ୍ରଭୁ ସମ୍ପତ୍ତିକେ କାହିଁ ଗୁପ୍ତ ରଖିବେ? ସେଟା ସାରା ବିଶ୍ୱ ଜାଣିବାର କଥା। ଆନନ୍ଦ ହେବେ, ଖୁସି ହେବେ, ପ୍ରଭୁ ସୁନ୍ଦର ଦିଶବେ, ତାଙ୍କୁ ମଖାଇଲେ ତାଙ୍କୁ ଦେଖିଲେ ସାରା ବ୍ରହ୍ମାଣ୍ଡ ଯାକେ ଲୋକ ଆନନ୍ଦ ହେବେ। ସେ ଜିନିଷ ହେବାର କଥା। ଖୋଲିଲେ ଜିନିଷଟା, ଗୁପ୍ତ ଜିନିଷଟା ଯେଉଁଟା ଲୁଚିକି ରହିଯାଇଛି ସେଟା ପ୍ରକଟ ହେଲେ ସତ୍ୟ ଜିନିଷଟା ବାହାରି ଯିବା। ଇଏ ସତ୍ୟ ଯୁଗ ଆଗମନ ହେଲା। ଇଏ ବର୍ତ୍ତମାନ ସମୟଟା ହେଉଛି ଯେତେ ଗୁପ୍ତ ଅଛି ସବୁ ବାହାରିଯିବ, ମାନେ ସତ୍ୟଟା ଧରା ପଡ଼ିଯିବ, ମିଛ ଧରା ପଡ଼ିଯିବ। ଯୁଗ ପରିବର୍ତ୍ତନ ହେଲା, ରାମ ରାଜ୍ୟ ହେଲା, ଅଯୋଧ୍ୟାରେ ରାମ ରାଜା ହେଲେ, ଏ ରାମ ରାଜ୍ୟ ହେଲା, ସମସ୍ତେ ଶାନ୍ତି ରହିବେ, ଖୁସି ହେବେ, ଆନନ୍ଦ ହେବେ। ଆଉ ମିଛ ଖଚ ଲନ୍ଦ ଫନ୍ଦ ବୁଢ଼ା ଇଏ ଗୁପ୍ତ ରଖବାର ରହସ୍ୟ କାଣା ଅଛି?
ରତ୍ନଭଣ୍ଡାର ଖୋଲୁ ନଥିଲା ଯେ ସରକାର ମାନେ କହୁଥିଲେ ଯେ ଖୋଲିବ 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 ବୋଲି ବି ବହୁତ ସମୟ ଚାଲିଗଲା, କିଛି ତାର ସମ୍ପର୍କ ମିଳିଲା ନାହିଁ। ଯଦି ଏବେ ନୂଆ ସରକାର ରତ୍ନଭଣ୍ଡାର ଖୋଲେ ତାହେଲେ କିଛି ତାର ଭଲ ମନ୍ଦ ଲୋକ ଜାଣିପାରିବେ, କିଛି ଅନୁଭବ କରିପାରିବେ। ଏ ଜିନିଷ ବହୁତ ଖୁସି ଲାଗିବ। ଆଉ ଏ ଯେଉଁ ଜିନିଷ ରତ୍ନଭଣ୍ଡାର ନିଶ୍ଚିନ୍ତ ମରାମତି ହେବା ଦରକାର, କାରଣ ସେ ବହୁ ଦିନର ସଂସ୍ଥା, ତାର କ'ଣ ତା ଭିତରେ ହେଇଛି ନ ହେଇଛି କେହି ମାନେ ଜାଣିନାହାନ୍ତି, ସଠିକ ଉତ୍ତର ବି କେହି ଦେଉନାହାନ୍ତି। କିନ୍ତୁ ରତ୍ନଭଣ୍ଡାର ମରାମତି ହେବା ନିହାତି ଦରକାର। ନିଶ୍ଚିନ୍ତ ଗୋଟେ ମନର ଅଶାନ୍ତି ରହିବ ଯେ ଏ ସରକାର କରୁନଥିଲା, ଏ ସରକାର କହିଲେ ଆମେ ସବୁ କରିଦେବୁ, କିନ୍ତୁ ତାର କିଛି କର୍ମ ହେଲାନି। ଉଦାହରଣ ସ୍ୱରୂପ ଯେଉଁ ଚାରିଦ୍ୱାର କହିଲେ ଖୋଲିବାକୁ, ଚାରିଦ୍ୱାର ଖୋଲିଗଲା, କିନ୍ତୁ ତା ଭିତରେ ଲୋକମାନେ ଭକ୍ତମାନେ କି ଅସନ୍ତୋଷ ହେଉଛନ୍ତି ବି ତା ବି କଳନା ନାହିଁ। ମନ୍ଦିର ବେଢ଼ା ଚାରିପଟ ଲୋକ ବୁଲି ପାରୁନାହାନ୍ତି, କିନ୍ତୁ ଇଆଡ଼ୁ ନା ଚାରିଦ୍ୱାରରେ ଗଲେ ମନ୍ଦିର ଭିତରେ ଗୋଟାଏ ଦ୍ୱାର, ତା ଭିତରକୁ ଯେଉଁ ଗଲା ପରେ ଅତ୍ୟଧିକ ମଡ଼ାମଡ଼ି ହେଉଛନ୍ତି, ତାର ହିସାବ ନାହିଁ କି କୌଣସି ଲୋକ ଚାରି କଲା ଚାରିପଟ ମନ୍ଦିର ବୁଲି ପାରୁନାହାନ୍ତି। ବହୁତ ଅସୁବିଧା ବି ନିଶ୍ଚିନ୍ତ ହେଉଛି। ଇଏ ଗୋଟେ ପ୍ରଥମ କଥା ହେଲା।
ଦ୍ୱିତୀୟରେ ଏଇ ଯୋଉ ରତ୍ନଭଣ୍ଡାର ଯଦି ନ ଖୋଲିବେ,
ନ ଖୋଲିଲେ ସେମିତି ରହିବ, ତାଙ୍କ ଭଳି ସବୁ କହିଦେଇ ଚାଲିବେ। ନିଶ୍ଚିତ ଖୋଲିବାର ଚାନ୍ସ ଅଛି କହୁଛନ୍ତି।
ବୁଝିବା କି ଖାଲି ଗୋଟେ ଭୋଟ ନବା ଆଶାରେ ଗୋଟେ ପ୍ରତିଶ୍ରୁତି ଥିଲା ବୋଲି ତାଙ୍କର?
ନାଇଁ, ଭୋଟ ଏମିତି ହବ କଲେ ଲାଗିବ ଥାଉ। କଂଗ୍ରେସ ଥିଲା, ତାପରେ ଜନତା ଆସିଲା, ଇଏ ଏବେ ବିଜେପି ଆସିଲା। ଏ ତାଙ୍କ ଏମିତି ଯଦି ତାଙ୍କ ଅମଳ ସେମିତି କରିଚାଲିବେ, ପୁଣି କଂଗ୍ରେସ ଆସିବ, ଏଇଭଳି ଲାଗି ଚାଲିଥିବ ଆଉ କ'ଣ।
ହଁ, ସେଟା ତ ନିହାତି ଦରକାର ଆଜ୍ଞା, ଜାଣିବା କଥା ଜଣେ ମା ଠାକୁରଙ୍କର କେତେ ସମ୍ପତ୍ତି ଅଛି, କେତେ ସୁନା ଅଛି, ଚୋରି ଯାଇଛି କି ଗଣତିରେ ଅଛି କି ନାହିଁ। ସେଟା ତ ବହୁତ ବର୍ଷ ପୂର୍ବରୁ ଗଣତି ଚାଲିଥିଲା ଆଜ୍ଞା, ଏବେ ତା ତ ବନ୍ଦ ହେଇଯାଇଛି।
ନିହାତି ଜାଣିବା କଥା।
ନିହାତି ଜାଣିବା କଥା ଆଜ୍ଞା।
ଆଚ୍ଛା, ପୂର୍ବ ସରକାର କହିଲେ ଚାବି ହଜିଗଲା, ହେଇପାରିଲାନି, ତାଙ୍କ ସମୟରେ ହେଇପାରିଲାନି। ଏବେ ଯୋଉ ନୂଆ ସରକାର ସେ ଖୋଲିବ ବୋଲି କେତେ ଆଶା ରହୁଛି?
ବହୁତ ଆଶା ରଖିଛୁ ଆଜ୍ଞା, ଖୋଲିବ ବୋଲି ଜଲ୍ଦି। ଏଇ ବାହୁଡ଼ା ପରେ ପରେ ତାଙ୍କେ ସରକାର ଯାହା ନିଷ୍ପତ୍ତି ନେବେ ସେ ଗଣତି ଚାଲିବ। ଆଉ ଏବେ ତ ଗହଳି ସମୟରେ ତ ଗଣତି ହେଇପାରିବ ନାହିଁ। ସେ ବାହୁଡ଼ା ପରେ ଏକା ଯାହା ନିଷ୍ପତ୍ତି ନେବେ ସରକାର, ସେ ସମୟରେ ଗଣିବେ ଆଉ।